ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ବ୍ରହ୍ମାଣ୍ଡର 8ଟି ରହସ୍ୟ ସମ୍ପର୍କରେ ଆମେ କଥା ହେବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କାହିଁ କେଉଁ କାଳରୁ ମଣିଷ ଏହି ବିଶାଳ ବ୍ରହ୍ମାଣ୍ଡ ବିଷୟରେ ବିଭିନ୍ନ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଆସୁଛି। ଏହା ପାଇଁ ପୃଥିବୀର ବିଶିଷ୍ଟ ବୈଜ୍ଞାନିକମାନେ କେତେ ଯେ ଗବେଷଣା କରିଛନ୍ତି, ତାହାର କୌଣସି ଠିକ୍ ଠିକଣା ନାହିଁ। ବ୍ରହ୍ମାଣ୍ଡ ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଏମିତି କିଛି ପ୍ରଶ୍ନ ଯାହାର ରହସ୍ୟ ଏପର୍ଯ୍ୟନ୍ତ ଖୋଲିପାରିନାହିଁ। ତେବେ ଆସନ୍ତୁ ଜାଣିବା ବ୍ରହ୍ମାଣ୍ଡ ସମ୍ପର୍କରେ କିଛି ରହସ୍ୟ। ତେବେ ବ୍ରହ୍ମାଣ୍ଡର ସବୁଠୁ ବଡ଼ ରହସ୍ୟ ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। କାହା କାହା ଅନୁସାରେ ବିଗ୍ ବ୍ୟାଙ୍ଗ ଥିଓରି ଆରମ୍ଭ ହେବା ପୂର୍ବରୁ କେବଳ ମାତ୍ର ଅନନ୍ତ ସମୟ ହିଁ ଥିଲା, କିନ୍ତୁ କେହି କେହି ବିଶ୍ୱାସ କରନ୍ତି ବିଗ୍ ବ୍ୟାଙ୍ଗ ପୂର୍ବରୁ ବ୍ରହ୍ମାଣ୍ଡରେ କିଛି ଅସ୍ତିତ୍ୱ ନଥିଲା। ତେବେ ଆଉ ଏକ ରହସ୍ୟ ହେଉଛି, କ'ଣ ଆମେ ଏହି ବ୍ରହ୍ମାଣ୍ଡରେ ଏକଲା ରହୁଛୁ? କେବଳ ପୃଥିବୀରେ ହିଁ ଜୀବନ ଧାରଣ କରିବା ସମ୍ଭବ ହୋଇଛି। ଏକ ସର୍ବେକ୍ଷଣରୁ ଜଣାଯାଇଛି, ମିଲ୍କ we ବା ଆକାଶ ଗଙ୍ଗାରେ ପ୍ରାୟ 50,000 କୋଟି ତାରା ବା ନକ୍ଷତ୍ର ଅଛନ୍ତି। ଏଣୁ ପ୍ରଶ୍ନ ଉଠେ, ଏତେ ପରିମାଣର ନକ୍ଷତ୍ର ଓ ଗ୍ରହ ଥିବା ବେଳେ କେବଳ ପୃଥିବୀରେ ହିଁ କାହିଁକି ଜୀବନ ଧାରଣ ସମ୍ଭବ ହୋଇପାରୁଛି? ଏହା ପଛର ପ୍ରକୃତ କାରଣ କ'ଣ? ଆଜି ବିଜ୍ଞାନ ଏତେ ଆଗକୁ ବଢ଼ିଥିଲେ ମଧ୍ୟ କାହିଁକି ଅନ୍ୟ କେଉଁ ଗ୍ରହରେ ଜୀବମାନଙ୍କର ବଞ୍ଚିବା ସମ୍ଭବ ହୋଇପାରୁନି? ଯଦି ଗ୍ରହରେ ଜୀବସତ୍ତା ବଞ୍ଚିବା ସମ୍ଭବ ହୋଇପାରୁନି, ତେବେ ପୃଥିବୀ ଯେତେବେଳେ ଧ୍ୱଂସ ବେଶୀ ହେବ, ସେତେବେଳେ ପୃଥିବୀରେ ବଞ୍ଚୁଥିବା ପ୍ରାଣୀମାନେ ଯିବେ କୁଆଡ଼େ? ହୁଏତ ଅନ୍ୟ କୌଣସି ଉପାୟ ନ ପାଇ ସେମାନେ ନିଶ୍ଚିନ୍ତ ମୃତ୍ୟୁମୁଖରେ ହିଁ ପଡ଼ିବେ। ତେବେ ତୃତୀୟରେ, ସତରେ କ'ଣ ଆପଣମାନଙ୍କୁ ଲାଗୁଛି କି ସମଗ୍ର ବ୍ରହ୍ମାଣ୍ଡ କୌଣସି ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଦ୍ୱାରା ହିଁ ଚାଲୁଛି? ଯଦି ଚାଲୁଛି, ଏତେ ବଡ଼ ଦୁନିଆକୁ ଚଳାଉଛି କିଏ? କେଉଁ ଅଦୃଶ୍ୟ ଶକ୍ତିର ଏହା ପଛରେ ହାତ ଅଛି? କିଏ ଏହି ବିଶାଳ ବ୍ରହ୍ମାଣ୍ଡର ନିୟନ୍ତ୍ରକ? ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ନଥାନ୍ତା, ତେବେ କ'ଣ ଏହି ବ୍ରହ୍ମାଣ୍ଡ ଶୃଙ୍ଖଳିତ ଭାବେ ଚାଲିପାରନ୍ତା? ଆଉ ଏକ ରହସ୍ୟମୟ କଥା ହେଉଛି, ପୃଥିବୀର ଗହୀରରେ କେଉଁ ତତ୍ତ୍ୱର ମହଜୁଦ ରହିଛି? ଭୂବିଜ୍ଞାନୀମାନଙ୍କ ଅନୁଯାୟୀ ପୃଥିବୀରେ 12 କିଲୋମିଟର ଗଭୀରରେ କେବଳ କୋଇଲା ଅଛି। ଏହା ବାଦ କିଛି ଖଣିଜ ପଦାର୍ଥ ମଧ୍ୟ ମହଜୁଦ ଅଛି। କିନ୍ତୁ 6000 କିଲୋମିଟରରୁ ଆହୁରି ଗଭୀର ହେଉଛି ପୃଥିବୀର ସବୁଠୁ ରହସ୍ୟମୟ ସ୍ଥାନ। ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ପୃଥିବୀର ଏତେ ଗଭୀରରେ ଏତେ ଉତ୍ତାପ ଆସୁଛି କେଉଁଠି? ଏହା କିପରି ଭାବରେ ସେଠାରେ ଏତେ ମାତ୍ରାରେ ଉର୍ଜା ତିଆରି ହୋଇପାରିଛି? ସେହିଭଳି ବ୍ରହ୍ମାଣ୍ଡରେ ଜୀବନର ଉତ୍ପତ୍ତିର ପ୍ରକୃତି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଇତିହାସରୁ ଏ ସମ୍ପର୍କରେ କିଛି ତଥ୍ୟ ମିଳିଥିଲେ ମଧ୍ୟ ମନୁଷ୍ୟ ଉତ୍ପତ୍ତିର ପ୍ରକୃତ କାରଣ ଏପର୍ଯ୍ୟନ୍ତ ବାହାରକୁ ଆସିପାରିନାହିଁ। ତେବେ ଇଏ ଥିଲା 8ଟି ରହସ୍ୟ ବ୍ରହ୍ମାଣ୍ଡ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।